ହ୍ୟାଲୋ, ନମସ୍କାର। ମୁଇଁ ନନ୍ଦିତା ଆପଣମାନକେ ସ୍ୱାଗତ କରୁଛେ ନନ୍ଦିତା ସମ୍ବଲପୁରୀ ବ୍ଲଗ୍ରେ। ଆପଣମାନେ ସମସ୍ତେ କେନ୍ତେ ଅଛନ୍? ସମସ୍ତେ ଭଲରେ ଥିବେ। ଆମେ ବି ସମସ୍ତେ ଭଲରେ ଅଛୁଁ। ବଡ଼ମାନକେ ବହୁତ ବହୁତ ନମସ୍କାର, ରେସପେକ୍ଟ ଦଉଛେଁ, ଛୋଟମାନକେ ସ୍ନେହ ଆଶୀର୍ବାଦ। ଯେନ୍ମାନେ ମୋ ଚ୍ୟାନେଲରେ ଜୁଡ଼ି ରହିଛନ୍, ବହୁତ ବହୁତ ଧନ୍ୟବାଦ। ଆଉ ଯେନ୍ମାନେ ଏଖେନ୍ ଫାର୍ଷ୍ଟ ଟାଇମ୍ ଜୁଡ଼ୁଛନ୍, ସେମାନେ ସବସ୍କ୍ରାଇବ୍ କରୁନ୍, ଭଲ୍ ଲାଗିଲେ ଲାଇକ୍ ସେୟାର କରୁନ୍, ଭିଡ଼ିଓ ଫୁଲ୍ ୱାଚ୍ କରୁନ୍। ଆଉ ଦେଖତେ ସାଥ ଲାଇକ୍ର ବଟନ୍ଟା ଟିକେ ଜରୁର ଦବଉନ୍। ଆଉ ଯେନ୍ମାନେ ନୂଆ ଜୁଡ଼ୁଛନ୍, ସବସ୍କ୍ରାଇବ୍ ବି କରୁନ୍। ସବସ୍କ୍ରାଇବ୍ କଲେ ମୋର୍ ସବୁ ଭିଡ଼ିଓ ଗୁଡ଼ା ଦେଖିପାରବେ। ଆଉ ଚାଲୁନ୍, ଭିଡ଼ିଓରେ କାଣା କାଣା ଅଛେ ଦେଖ୍ମା। ଆଉ ଆଜକା ଏଇଟା ମାନେ ଆମେ ଯାଇଥିଲୁ ସେ ଲଙ୍ଗ୍ ଡ୍ରାଇଭ୍ରେ, ତ ୱାପସ୍ ଆସିଲା ବେଲେ ବାବୁ ଆମ ଜିଦ୍ କଲା ତ କି ମଲ୍ ଯିବି କହିକିରି। ତ ସେଥିଲାଗି ମଲ୍କେ ଇଟା ଢୁକାବାର୍ ଲାଗି ଟିକେ ତାକେ ଯେ ଟାଇମ୍ ହେଇଥିଲା। ଏଖେନ୍ ତ 8 ବଜେ ବନ୍ଦ କରାହଉଛେ ସବୁ ଦୁକାନ ବଜାର ସବୁଟା। ଖାଲି ହୋଟେଲ ଛାଡ଼ିକିରି ସବୁ ଦୁକାନ ବଜାର ମଲ୍ 8 ବଜେ ହିଁ ବନ୍ଦ ହଉଛେ। ତ ହେଥିର୍ଲାଗି ଫେର୍ ଆମେ ଆସ୍ଲା ବେଲେ ଲେଟ୍ ହେଇଗଲା, ତ ଟିକେ ବହୁତ ଜଲ୍ଦି ଫେର୍ ବନ୍ଦ ହେଇଗଲା, କ୍ଲୋଜ୍ ହଉଥିଲା ସବୁ ଦୁକାନ ଗୁରା। ତ ଇଟା ଆମେ ଯାଉଛୁଁ ରୋଡ଼ରେ। ଆଉ ମୁଇଁ ରୋଡ଼ରେ ବହୁତ ସାରା ତ ସହରଟା ହେନ୍ତେ ହିଁ ଖାଲି ଭିଡ଼ ଭାଡ଼। ଲକଡାଉନ୍ ଖୁଲ୍ଲା କି ପୁରା ଏକଦମ୍ ଫେର୍ ଭିଡ଼ ଲାଗିଯାଇଛେ। ଆଉ ଯେନେ ଯେନ୍ତେ ଟିକେ ଟିକେ କମ୍ ଭିଡ଼ ଅଛନ୍, କେନେ ବହୁତ ଭିଡ଼ ଅଛେ। ତ ଆସୁଥିଲୁ ବୋଲେ ରାସ୍ତାରେ ଟିକେ ଟିକେ ମୁଇଁ ଇଟା ଘିଚି ପକେଇଛେଁ, ଜାଦା ନି ଘିଚିନ, ଟିକେ ଟିକେ ବସ୍ ନେଇଗଲି ଭିଉଟା ଟିକେ। ରାତିର ସିନ୍ ଥିଲା କଲେ 7 ବଜିଥିଲା ହେତେବେଲେ ଏକା। ଆଉ ଇଟା ଦେଖୁନ୍, ମଲ୍କେ ପହଞ୍ଚି ଗଲୁ। ଇଟା ବିଲାସପୁର ମ୍ୟାଗ୍ନେଟୋ ମଲ୍ ଏ। ଆଉ ଇଟା ପହଞ୍ଚି ଗଲୁ ମଲ୍ ନିକେ। ମଲ୍ ନିକେ ଆସ୍ଲା ବାଦ ଫେର୍ ଇଟା ଆମେ ଇନେକା ଟିକେ ସାମାନ ଦେଖୁଥିଲୁ। ଟିକେ ସାମାନ ଦେଖୁଥିଲୁ କହିଲେ ଇନେ ଇଟା ଝୁଲାଟା ଦେଖିଲି ମୁଇଁ। ଝୁଲାଟା ରେଟ୍ ପଚରାଲି ବୋଲେ 17,000 କହିଲା। 17,000 ନୁ ରିବେଟ୍ କଟିକରି ମାନେ 11,000 ମାନେ ଲାଷ୍ଟ କହିଲା। ଇଟା ବି କେତେ 10,000 କି କେତେ ହଜାର ଇଟା ପାଏନ୍ ଯେନ୍ ବାହାରୁଛେ ଇଟା। ତ ସବୁଟା ହେନ୍ତେ ହିଁ ଦାମ୍। ଇଟା ଗୁଟେ ଗୁଟେ ବସବାର୍ ଲାଗି ଗୁଟେ ଗୁଟେ ଛୋଟେ ଷ୍ଟୁଲ୍ ପଚରାଲେ 5,000 କି 7,000 ଟଙ୍କା ଏନ୍ତେ ଗୁଟେ ଗୁଟେ ଷ୍ଟୁଲ୍ ଅଛେ ଯେ। ତାର୍ପରେ ଯେତ୍କି ସୋଫା ସେଟ୍ ଅଛେ, ମୁଇଁ ଅଲଗାଟା ନି ପଚରି, ସୋଫା ସେଟ୍ ଯେତ୍କି ଅଛେ ତ ସୋଫା ସେଟ୍ ସବୁ 65,000, 75,000 ଆଉ ମାନେ ହେତ୍କି। ଆଉ ଲାଷ୍ଟ 55,000 ଥିଲା ଲାଷ୍ଟରେ ତାର୍ ରେଟ୍ ଗୁରା। ଆଉ ଅଲଗା ସାମାନ ଗୁରା ନି ପଚରି। ଭଲ୍ ଥିଲା ସବୁ ସାମାନ ଗୁରା, ମାନେ ଭଲ୍ ଷ୍ଟାଣ୍ଡାର୍ଡ଼ ଥିଲା ସବୁଟା, ଲେକିନ୍ ରେଟ୍ ବି ବହୁତ ଜାଦା ଥିଲା ସବୁଥିର୍। ଆଉ ଇଟା ଦେଖୁନ୍ ସବୁ ଇଟା ଗୁରା ମାନେ ବହୁତ ବଢ଼ିଆ କ୍ୱାଲିଟିର ଥିଲା ସବୁ, ଲେକିନ୍ ଦାମ୍ ବି ହେନ୍ତେ କଷିକରି ଥିଲା। ଆଉ କାଣା କର୍ମା କି ବସ୍ ମୁଇଁ ସେ ଟିକେ ଜଷ୍ଟ ଢୁକି ଗଲି ବୋଲେ ରେଟ୍ ପଚରେଇଦେଲି। ଝୁଲାଟେ ମତେ ପସନ୍ଦ ଆସିଥିଲା, ଲେକିନ୍ ଝୁଲାଟାର ରେଟ୍ ବହୁତ ରେଟ୍ ଥିଲା। ଏଟା କମ୍ ସେ କମ୍ 5,000 କେତେ କହିଥିଲେ ସେ ଝୁଲାଟେ। ଚାଲ ଠିକ୍ ଅଛେ, କିନ୍ତୁ ତ ମାନେ ଲୋହାର ଏ, ବସ୍ ପ୍ଲାଷ୍ଟିକ୍ର ଧାଗା ଗୁନ୍ଥଲା ହେଇଥିଲା, ହେଟାକେ ହେତ୍କି ଦାମ୍ କହୁଥିଲା। ଆଉ ଏଇଟା ଦେଖୁନ୍, ମୁଇଁ ମଲ୍ର ଅଲଗା ଦୁକାନ ପତର ନି ଦେଖେଇନ। ଏଇଟା ଯେବେ ବି ମଲ୍ ଯେତେବେଲେ ଷ୍ଟାର୍ଟିଂ ହେସି, ଛୁଆମାନକେ ହର୍ ସିଜନ୍ ଥି ମାନେ 2 2 ମାସେ ଚେଞ୍ଜ କରାହେସି ଛୁଆମାନକେ, ମାନେ ତାଙ୍କୁ ଭଲ୍ ଇଣ୍ଟରେଷ୍ଟ ହେବା, ଦେଖିବେ। ମାନେ ମଲ୍ ନେ ଏନ୍ତେ ମାନେ ଫାଷ୍ଟ ମାନେ ଢୁକବାର୍ ସହିତ ଯେନ୍ତେ ପହଲା ଗେଟ୍ ନେ ଏନ୍ତେ ମାନେ ମଲ୍ ନେ ଛୁଆମାନଙ୍କର୍ ଲାଗି କିଛି ଇଣ୍ଟରେଷ୍ଟିଂର ଏନ୍ତେ ଷ୍ଟାଚୁ ଗୁଟେ ଏନ୍ତେ ଛୋଟ ବନା ହେସି ଷ୍ଟେପ୍ ବାଇ ଷ୍ଟେପ୍ ବହୁତ ସାରା ଜାଗାରେ କି ଛୁଆମାନକେ ଭଲ୍ ଇଣ୍ଟରେଷ୍ଟ ଲାଗ୍ବା କହିକିରି। ଏଇଟା ମୋଗଲିର ଗୁଟେ ଏନ୍ତେ ବନା ହେଇଛେ, ଗୁଟେ ଏନ୍ତେ ବାଉଣ୍ଡ୍ରି କରା ହେଇକିରି, ଆଉ ଏଥି ଗହମ ବୁନି ଦେଇଛନ୍। ସବୁ ଷ୍ଟାଚୁ ଗୁରା, ଲେକିନ୍ ସେ ଘାସଟା ଉଗିଛେ, ଗହମର ଘାସ ସବୁ। ଆଉ ଏଇଟା ହର୍ 2 ମାସେ ଚେଞ୍ଜ କରୁଥିସନ୍ ସବୁଟା। ତ ଏଖେନକା ଏଇଟା ମଲ୍ ଖୋଲିଲା ଯେନ୍ ଦିନୁ, ତ ଏଇଟାକେ ଏନ୍ତେ ଏଇଟା ଫେର୍ ନୂଆ ମୋଗଲିର ଗୁଟେ ଏନ୍ତେ ଷ୍ଟାଚୁ ବନେଇ ଦେଇଛନ୍ ତାର୍ ସବୁ। ଆଉ ବହୁତ ସୁନ୍ଦର ଲାଗୁଥିଲା। ଆଉ ଛୁଆମାନକେ ଆକୃଷ୍ଟ କରବାର୍ ଲାଗି ଏନ୍ତେ ମାନେ ହର୍ 2 ମାସେ ଚେଞ୍ଜ ହଉଥିସି ନ କିଛି ନା କିଛି। ଆଉ ଏନେ ଭଲ୍ ଲାଗୁଥିଲା ବେଲେ ମୁଇଁ ଟିକେ ଘିଚି ପକାଲି ଇଟାକେ। ଆଉ ଏଇଟା ଆମର୍ ବାବୁକେ ବି ଟିକେ ଚାଲ୍ ଫଟୋ ଘିଚାମା କହୁଥିଲି, ହେଲେ ଭାଗି ବୋଲୁଥିଲା। ଆଉ ଏଇଟା ଦେଖୁନ୍ ଏଇଟା। ଆଉ ସବୁଆଡ଼େ ଏନ୍ତେ ମଲ୍ ତ ସବୁଆଡ଼େ କ୍ଲୋଜ୍ ହେତେଲ୍ ଯାଉଥିଲା, ତ ହେତ୍କି ମୁଇଁ ଦେଖିନି। ଆଉ ତାର୍ ଲାଗି ବୋଲି ହିଁ ଢୁକିଥିଲୁ କହେବାରେ। ଆଉ ଆମର୍ ତ ଏନ୍ତେ ଦରକାର୍ ନି ଥାଇ, ଏଖେନ୍ ଭିଡ଼ ଭାଡ଼ରେ ଯିବାର୍ ଇଚ୍ଛା ବି ନିନ, ଲେକିନ୍ ସେ ନି ମାନଲା ବୋଲେ ଟିକେ ପଲେଇ ଗଲୁ ହେଟା। ଆଉ ଟିକେ ସବୁଆଡ଼େ ଟିକେ ଟିକେ ଘିଚି ଦେଇଛେଁ। ଆଉ ଦେଖୁନ୍, ଏଇଟା ମଲ୍ ଆଘ ନା ତ କାହାର ଦରକାର ନି ଥିଲେ ବି ମଲ୍ଟା ଗୁଟେ ଜିନିଷ୍ ଦରକାର ଲାଗିଲେ ବି ସମସ୍ତେ ବଢ଼ିଆ ବୁଲିକେ ପଲେଇ ଯାଉଥିଲେ। କିଛି ସେନେ ସବୁ ହୋଟେଲ୍ ଫୋଟେଲ୍ ସବୁ ରେଷ୍ଟୁରାଣ୍ଟ ଅଛେ, ପିକ୍ଚର୍ ହଲ୍ ଅଛେ, ସବୁଟା ଅଛେ ବୋଲେ ଏଖେନ୍ ଆଉ ଏତେ ଖୁଲା ହେଇଛେ ସବୁଟା, ଲେକିନ୍ ଏତେ ଭଲ୍ ନି ଲାଗ୍ବାର୍ ଏଖେନ୍।
ଡର ଡର ଲାଗୁଛେ ଗଲେ ବି। ଆଉ ସମସ୍ତେ ହିଁ ଏନ୍ତେ ମାସ୍କ ପିନ୍ଧି ପିନ୍ଧି ସମସ୍ତେ ଯାଉଛନ୍। ଆଉ ସେ କେନ୍କେ ବାହାରେ ଗଲେ କାଣା ହେବା ଫେର୍, ଯେନ୍ତେ ଗାଁ ଗଲେ କାମ୍ ଲାଗ୍ସି, ଏଖେନ୍ ବାହାରେ ଗଲେ ହେନ୍ତେ ଆସ୍ବେ କି ପୁରା ସବୁ କପଡ଼ା ଲତା ଧୁଅ, ସବୁ କେତେ ଝଞ୍ଝଟ ଲାଗ୍ସି। ତ ଏଇଟା ଲେକିନ୍ ବହୁତ ଦିନ ହେଇଯାଇଥିଲା ଘରୁ ବାହାରି ନିଥିଲୁ କହିକିରି। ଆଉ ନିଜର୍ ଲାଗି ନି, ନିଜର୍ ଛୁଆମାନଙ୍କର୍ ଖୁସି ଲାଗି ଟିକେ ବାହାରବାର୍ ଲାଗି ପଡ଼୍ସି। ଆଉ ହେଟା ବାହାରିଥିଲୁ। ଆଉ ଏଟା ମୁଇଁ ଘିଚି ଦେଇଛେଁ ଟିକେ, ଛୁଆମାନକେ ବି ଭଲ୍ ଲାଗ୍ବା, ଯେନ୍ମାନେ ଛୁଆମାନେ ଭିଡ଼ିଓ ଦେଖସନ୍। ତ ଏଟା ଦେଖୁନ୍, ମୁଇଁ ଫଟୋ ବି ଘିଚି ଦେଇଛେଁ ଟିକେ ଟିକେ। ଆଉ ଏଇଟା ଆମେ ଜଷ୍ଟ ଟିକେ ବୁଲିକିରି ଭିତରୁ ବାହାରେ ପଲେଇ ଆସ୍ଲୁ, ଜାଦା ଟାଇମ୍ ନି ରୁକି, କାଏଁକି କ୍ଲୋଜ୍ ହଉଥିଲା, ଟାଇମ୍ ହେଇଯାଇଥିଲା ନ। ତ ଟିକେ ବାଗି ଜଷ୍ଟ ମାନେ ଢୁକିକରି ହିଁ ବାହାରି ପଲେଇ ଆସ୍ଲୁ, ଆଉ ଜାଦା ଟାଇମ୍ ନି ରୁକିନ। ଆଉ ଏଇଟା ବାହାରିଲା ବେଲର୍ ସିନ୍, ସେନୁ ବାହାରି ଆସୁଥିଲୁ ବୋଲେ। ଆଉ ଏଇଟା ଥିଲା ବିଲାସପୁର ମ୍ୟାଗ୍ନେଟୋ। ମୁଇଁ ଆଗରୁ ଆଉ ଗୋଟେ କେତେ ଭିଡ଼ିଓରେ ବି ଛାଡ଼ିଥିଲି। ଆଉ ଏଇଟା ଏତ୍କି ଟିକେ ନ ଘିଚି ପକେଇଛେଁ ମାନେ। ଆଉ ଯାଇଥିଲୁ କହିକିରି, ସେଟା ତ ଲଙ୍ଗ୍ ଡ୍ରାଇଭ୍ ଯାଇଥିଲୁ ବୋଲେ ରାସ୍ତାର ଦେଇଥିଲି ଭ୍ୟୁ ଗୁରା। ଆଉ ଏଇଟା ମଲ୍କେ ଟିକେ ଢୁକିଥିଲୁ କହିକିରି ଜଷ୍ଟ ଘିଚି ଦେଇଛେଁ ଟିକେ ବାଗି। ନମସ୍କାର, ଜୟ ଜଗନ୍ନାଥ। ଭଲ୍ ଲାଗିଲେ ଲାଇକ୍ ସେୟାର କରବେ। ବାଏ।